ପ୍ରିୟମାନେ, ପ୍ରଭୁ ଯୀଶୁ ଆପଣମାନଙ୍କୁ ବହୁତ ପ୍ରେମ କରୁଅଛନ୍ତି। ଏଥିପାଇଁ ସେ ପ୍ରତିଦିନ ଆପଣମାନଙ୍କ ସହିତ ଜୀବନ୍ତ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଏଥିପାଇଁ ଆମ୍ଭେମାନେ କେବେ ନିରାଶ ନ ହେବା ଦରକାର। ତେବେ ପ୍ରଭୁଙ୍କ ଲୋକମାନେ, ମୁଁ ଜାଣେ ଆପଣମାନେ ଆପଣମାନଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ଅନେକ ସମସ୍ୟା ଦେଇ ଗତି କରୁଥାଇପାରନ୍ତି। କିନ୍ତୁ ମୁଁ ଏହା କହିବା ପାଇଁ ଆପଣମାନଙ୍କୁ ଚାହୁଁଅଛି, ସେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେହେତୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଏଣୁ ସେ କେବେ ମଧ୍ୟ ଆପଣମାନଙ୍କୁ ଛାଡ଼ି ନାହାନ୍ତି କି ଅବା ଛାଡ଼ିପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଆପଣ ତାହାଙ୍କ ସଙ୍ଗରେ ସଙ୍ଗରେ କେତେ ମାତ୍ରାରେ ଗମନ କରୁଅଛନ୍ତି? ପ୍ରତିଦିନ ପ୍ରଭାତରୁ ଉଠିବା ପରେ କ'ଣ ଆପଣ ତାହାଙ୍କୁ ଅନ୍ୱେଷଣ କରୁଅଛନ୍ତି? ଆପଣମାନେ ଆଜି ତାହାଙ୍କ ସହିତ ଗମନ କରିବାର ସ୍ଥିତି କ'ଣ? କିଛି ଲୋକମାନେ କହନ୍ତି, ଆମ୍ଭେମାନେ ଯୀଶୁଙ୍କ ପଛରେ ଯାଉଅଛୁ, କିନ୍ତୁ ଅଳ୍ପ କିଛି ଦୂରତା ଆମ ମଧ୍ୟରେ ରହିଛି। ପୁଣି ଆଉ କିଛି ଲୋକମାନେ ଏହିପରି କହନ୍ତି, ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ସଙ୍ଗରେ ଚାଲୁଅଛୁ, କିନ୍ତୁ ଆମ୍ଭେମାନେ ପାର୍ଶ୍ୱରେ ରହିଛୁ, କିଛି ଦୂରତା ମଧ୍ୟ ଆମମାନଙ୍କର ରହିଛି। ଆଉ କିଛି ଲୋକମାନେ ଏହିପରି କହନ୍ତି, ଆମ୍ଭେମାନେ ଯୀଶୁଙ୍କ ସଙ୍ଗରେ ସଙ୍ଗରେ ତାଙ୍କ ବିଲକୁଲ ପାର୍ଶ୍ୱରେ ତାଙ୍କ ହାତ ଧରିବା ପରି ଅନୁଭୂତି ଆମ୍ଭମାନଙ୍କର ରହିଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆପଣଙ୍କର ସ୍ଥିତି କ'ଣ? ଆପଣ ପ୍ରଭୁ ଯୀଶୁଙ୍କ ପଛରେ କିଛି ଦୂରତା ଅବଲମ୍ବନ କରିଛନ୍ତି, ଅଥବା ପ୍ରଭୁ ଯୀଶୁଙ୍କ ସଙ୍ଗରେ ସଙ୍ଗରେ ଆପଣ ଯାଉଛନ୍ତି କିନ୍ତୁ ପାର୍ଶ୍ୱରେ ରହିଯାଇ ଅଛନ୍ତି, ଅଥବା ଏପରି ନୁହେଁ, ଆପଣ ବିଲକୁଲ ପ୍ରଭୁ ଯୀଶୁଙ୍କ ହାତ ଧରି ତାହାଙ୍କ ସଙ୍ଗରେ ସଙ୍ଗରେ ପାଦରେ ପାଦ ମିଶାଇ ହସ୍ତ ତାଙ୍କ ଧରି ଆପଣ ତାଙ୍କ ସଙ୍ଗରେ ସଙ୍ଗରେ ଚାଲୁଅଛନ୍ତି? ଏହି ଅନୁଭୂତି ଗୁଡ଼ିକ ମଧ୍ୟରୁ ଆପଣ ଆଜି କେଉଁ ଅନୁଭୂତିରେ ରହିଯାଇଛନ୍ତି? ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅତି ନିକଟତର ସମ୍ପର୍କ ଯଦି ପ୍ରଭୁ ଯୀଶୁଙ୍କ ସହିତ ଆପଣଙ୍କର ହେଉ ବୋଲି ଆପଣ ଇଚ୍ଛା କରୁଅଛନ୍ତି, ତେବେ ପ୍ରତିଦିନ ଆପଣମାନଙ୍କୁ ପ୍ରଭାତରୁ ଉଠି ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ପ୍ରାର୍ଥନା କରିବାକୁ ପଡ଼ିବ। ପୁଣି ତାହାଙ୍କ ପବିତ୍ର ଶାସ୍ତ୍ର ପ୍ରତିଦିନ ପ୍ରଭାତରେ ଉଠି ଧ୍ୟାନ କରି ପାଠ କରିବାର ଆବଶ୍ୟକ ରହିଛି। ତେବେ ଆପଣମାନେ ପ୍ରଭୁ ଯୀଶୁଙ୍କ ସହିତ ଅତି ଘନିଷ୍ଠ, ନିବିଡ଼, ଉତ୍ତମ ତାଙ୍କ ସଙ୍ଗେ ସଙ୍ଗେ ଯିବାର ବାସ୍ତବ ପୁଣି ଅଲୌକିକ ସ୍ୱର୍ଗୀୟ ଦିବ୍ୟ ଅନୁଭୂତିକୁ ଆପଣମାନେ ଲାଭ କରିପାରିବେ। ତେବେ ଆପଣମାନେ ପ୍ରଭୁ ଯୀଶୁଙ୍କ ସହିତ ଅତି ନିକଟବର୍ତ୍ତୀ ସମ୍ପର୍କକୁ ନିଶ୍ଚୟ ଲାଭ କରିପାରିବେ। ତେବେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେମାନେ ପାଠ କରିବା ଯିହିଜିକଲ 36 ଅଧ୍ୟାୟର 9 ପଦ। ଯେହେତୁ ଦେଖ, ଆମ୍ଭେ ତୁମ୍ଭମାନଙ୍କର ସପକ୍ଷ ଅଟୁ ଓ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା, ତହିଁରେ ତୁମ୍ଭେମାନେ ଚାଷ କରାଯାଇ ବୁଣାଯିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠାରେ ପରମେଶ୍ୱର ଯେ ଆମ୍ଭମାନଙ୍କ ସପକ୍ଷ ଅଟନ୍ତି, ସେ ଏହା ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କହୁଅଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମ୍ଭମାନଙ୍କ ଏହି ଦୁନିଆରେ, ଆମ୍ଭମାନଙ୍କ ଗୃହ ପରିବାର ମଧ୍ୟରେ, ଗ୍ରାମ ସାହିମାନଙ୍କରେ କେହି ମଧ୍ୟ ଆମ୍ଭମାନଙ୍କ ସପକ୍ଷରେ ଅଛନ୍ତି କିମ୍ବା ନାହାନ୍ତି, ସେହି ବିଷୟ ଆମ୍ଭେମାନେ ଆମ୍ଭମାନଙ୍କ ମନରୁ ବାହାର କରିଦେଉ। ପୁଣି ଯିଏକି ସର୍ବଶକ୍ତିମାନ, ଯିଏକି ସମସ୍ତ କାର୍ଯ୍ୟ କରିପାରନ୍ତି, ସେହି ପରମେଶ୍ୱର ଆଜି ଆମ୍ଭମାନଙ୍କୁ ଆଶ୍ୱାସନା ଦେଉଅଛନ୍ତି ଯେ ସେ ଆମ୍ଭମାନଙ୍କ ସପକ୍ଷବାଦୀ ଅଟନ୍ତି, ସେ ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ଅଛନ୍ତି, ପୁଣି ସେ କେବେ ମଧ୍ୟ ଆମ୍ଭମାନଙ୍କୁ ଛାଡ଼ିବେ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଧରାପୃଷ୍ଠର ଜୀବନ ମଧ୍ୟରେ ହୁଏତ ଅନେକ ଆମ୍ଭମାନଙ୍କ ସଙ୍ଗରେ ଥିବେ, କିନ୍ତୁ ସେମାନେ ସର୍ବଦା ଆମ୍ଭମାନଙ୍କ ଅନ୍ତରର ବେଦନାକୁ ବୁଝିପାରିବେ ନାହିଁ। ଏଥିପାଇଁ ଆମ୍ଭେମାନେ ଆପଣାର ଭରସା ସର୍ବଦା କେବଳ ଯେଉଁ ପରମେଶ୍ୱର ଆମ୍ଭମାନଙ୍କ ମଙ୍ଗଳ ନିମନ୍ତେ, ଭବିଷ୍ୟତର ଉନ୍ନତି ନିମନ୍ତେ, ଆମ୍ଭମାନଙ୍କ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ପରିତ୍ରାଣ ନିମନ୍ତେ ଆପଣାର ଏକମାତ୍ର ପୁତ୍ରଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅର୍ପଣ କରିଦେଇ ଅଛନ୍ତି, ସେ ହିଁ ଆମ୍ଭମାନଙ୍କ ଅନ୍ତରର ସମସ୍ତ ଦୁଃଖ, ସମସ୍ତ କଷ୍ଟ, ବେଦନାକୁ ଭଲ ଭାବରେ ବୁଝନ୍ତି, ପୁଣି ତହିଁରୁ ସେ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। ଏଣୁ ଆପଣମାନେ କେବେ ମଧ୍ୟ କୌଣସି ମନୁଷ୍ୟ, କୌଣସି ରକ୍ତ ପ୍ରାଣୀ ଥିବା ଲୋକଙ୍କଠାରେ କୌଣସି ପ୍ରକାରେ ଭରସା କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ଆପଣ ସେମାନଙ୍କଠାରେ ଭରସା ରଖି ଆପଣ ଲଜ୍ଜିତ ହୋଇଅଛନ୍ତି, ପୁଣି ଦୁଃଖ ପାଇଅଛନ୍ତି। ଏଣୁ ଯେଉଁ ପ୍ରଭୁ ଯୀଶୁ ଆପଣମାନଙ୍କ ନିମନ୍ତେ ସବୁକିଛି କରିବା ପାଇଁ ସକ୍ଷମ, ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି, ତାହାଙ୍କଠାରେ ଆପଣଙ୍କ ଭରସା ରଖନ୍ତୁ। ସେ ଆମମାନଙ୍କୁ କହୁଅଛନ୍ତି, ସେ ଆମମାନଙ୍କ ସପକ୍ଷ ଈଶ୍ୱର। ସେ ସର୍ବଦା ଆମ୍ଭମାନଙ୍କ ପାଇଁ ଚିନ୍ତା କରନ୍ତି, ପୁଣି ଆମ୍ଭମାନଙ୍କ ପାଇଁ ସର୍ବଦା ସେ ପରମେଶ୍ୱର ମନୋଯୋଗୀ ଈଶ୍ୱର ଅଟନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଆପଣା ଜୀବନର ସମସ୍ତ ଭାର ବୋଝ କେବଳ ସେହି ଈଶ୍ୱରଙ୍କ ହସ୍ତରେ ସମ୍ପୂର୍ଣ୍ଣ ରୂପେ ଅର୍ପଣ କରିଦେଉ। ପୁଣି ଆପଣା ଜୀବନରେ କେବଳ ତାଙ୍କ ଆମ୍ଭେମାନେ ଶରଣ ନେଉ, ତାଙ୍କରି ଶରଣ ନେଉ, ତାଙ୍କ ପଛରେ ଚାଲୁ, ପୁଣି ସମସ୍ତ ଭାର ବୋଝ ତାଙ୍କଠାରେ ଆମେମାନେ ଦେଇଦେଉ। ଯେହେତୁ ସେ ଆମ୍ଭମାନଙ୍କ ସପକ୍ଷ, ମନୁଷ୍ୟ ଆମର ସପକ୍ଷ ହେଉ କିଅବା ନ ହେଉ, ସେଥିରେ କୌଣସି ବିଷୟ ନାହିଁ। ଯେ କରିପାରିବେ ସେ ପରମେଶ୍ୱର ଆମମାନଙ୍କ ସପକ୍ଷ। ପ୍ରିୟ ପିତା ପ୍ରଭୁ, ତୁମ ହସ୍ତରେ ଆମେମାନେ ପ୍ରତ୍ୟେକ ସମର୍ପିତ ହୋଇ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମ୍ଭମାନଙ୍କ ସପକ୍ଷବାଦୀ ଈଶ୍ୱର ହୋଇ ଆସିଅଛ। ଏଥିପାଇଁ ଆମ୍ଭେମାନେ ତୁମ୍ଭ ପବିତ୍ର ନାମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। ପ୍ରିୟ ପିତା, ଆମ୍ଭମାନଙ୍କୁ ସାହାଯ୍ୟ କରୁଥାଅ, ଏହିପରି ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ରହୁଥାଅ। ତୁମ ହସ୍ତରେ ପ୍ରଭୁ ମୁଁ ନିଜେ, ପୁଣି ମୁଁ ଯେତେ ଲୋକମାନେ ଏହି କାର୍ଯ୍ୟକ୍ରମ ଦେଖାଉଛନ୍ତି, ସମସ୍ତଙ୍କୁ ସମର୍ପଣ କରି ଧନ୍ୟବାଦ ସହିତ ମାଗୁଅଛୁ। ଆମେନ୍, ଆମେନ୍।